ଆମ ଗାଁରେ ଗୋଟେ ପାର୍କ ଅଛି, ଆମେ ସେଠିକି ଯାଉଛୁ ବୁଲିବାକୁ, ଆପଣଙ୍କୁ ନୂଆ ନୂଆ ଫୁଲ ଦେଖେଇବାକୁ। ବଢ଼ିଆ ତ ଏଠି ସବୁ ଗଛ ଲାଗିଛି। କୋଉଥିପାଇଁ କହିବି?
କୋଉଥିପାଇଁ?
କହିବି?
କହୁନୁ।
ଯୋଉ ଲୋକମାନେ ଏଠି କିଣିକି ଖାଉନାହାନ୍ତି, ଏଠି ସବୁ ଚାଷ କରିଦେଇଛନ୍ତି। ଏଇ ଚାଷରୁ ତୋଳିକି ଆଣିକି ଖାଉଛନ୍ତି।
ଚାଷରୁ ତୋଳିକି ଆଣିକି ଖାଉଛନ୍ତି?
ହଁ।
ଏଇଟା କଣ ଲାଗିଛି କହିଲୁ ଦେଖି? ଦେଖିକି କହ।
ମକା।
ମକା?
ହଁ।
ଏ।
ଦେବେ ବାହାର ଲୋକ ଫୁଲ ଛିଣ୍ଡିଲା ସତ କି ନାହିଁ? ଏଠି ରାତିକି ଆସିବୁ ମାନେ ପୁରା ଲାଇଟ୍ ଫାଇଟ୍ କରିଦେବେ। ଏଠି ଲିଚୁ ଲାଗିଛି, ରାତିରେ ପୁରା ବଢ଼ିଆ ହବ, ମସ୍ତ ଲାଗିବ।
ଏଠୁ ଏପଟ ସାଇଡ଼୍ ଅଛି ନିଶା ନିବାରଣ କେନ୍ଦ୍ର, ଯେଉଁଠି ମାନେ ଲୋକମାନେ କ'ଣ କି ବହୁତ ନିଶା ଆଡ଼ିକ୍ଟେଡ଼ ହେଇଯାଇଛନ୍ତି ନା, ସେଥିପାଇଁ ସେମାନଙ୍କ ପାଇଁ ନିଶା ନିବାରଣ କେନ୍ଦ୍ର ଏପଟେ ଅଛି। ଏପଟେ ଗୋଟେ ପର୍ସନାଲି ଫାର୍ମ ହାଉସ୍ ଜଣେ କରିଛନ୍ତି, ପ୍ରାଇଭେଟ୍ ପ୍ରପର୍ଟି ଏଇଟା। ଏଠୁ ଏମିତି କିଛି ଫ୍ଲାଗ, ଇଏ କେଉଁଥିପାଇଁ ଫ୍ଲାଗ ତ ମୁଁ ଜାଣିନି, ବାସ୍ ପିଲାବେଳୁ ମୁଁ ଦେଖି ଆସୁଛି ଏ ପାର୍କଟା ଅଛି। ଝିଅ ଇଆଡ଼ା। ତମ କଣ ଏଠି ରହୁଛ କି? ଆଉ ଏଇଟା କ'ଣ?
ନା, ମୁଁ ଖେଳିକି ଯାଉଛି, ତୁ ଏଠି।
ନାଇଁ, ଆମ ଦୋଳି ଖେଳା ହବନି।
ଯା। ଏଟା ଥୋଇବି?
ମୁଣ୍ଡରେ ଥୋଇଦେ।
ସେ ନନା କହିଲେ ମୁଣ୍ଡେ ଥ, ମୁଣ୍ଡେ ଦେଇ ଖେଳୁ।
ଏଟା କୋଉ ମଞ୍ଜି?
କଲରା।
କଲରା ମଞ୍ଜି ଏରା।
ଥଉନରି।
ମାଟି କଥା ମୋର କଣ?
ଏଇ ୟାଙ୍କର ଓନର କୋଉଠାର? ୟାଙ୍କ ଯୋଉ ମାଲିକ କୋଉଠାର?
ନା, ଆସିକି ପେଲେ।
ମାଲିକ ପା ପଣ୍ଡାଳର।
ଏଇ ପଣ୍ଡାଳମର?
ଏଟା ହଉନି।
ହଉନି?
ଆସିକି ପେଲୁନୁ।
କିଛି ପେଲା ପେଲି ନାହିଁ।
ଏଠି କିଏ ଖେଳୁଛି ଯେ ଲଗେଇ ଦେଇଛନ୍ତି ଦୋଳିଟା?
ତୁ ଖେଳିଲୁ ବା ଏଠି।
ମୋ ପାଇଁ ଲଗେଇଛନ୍ତି, ଆମ ଗାଁ ନେଇକି ଲଗଉନାହାନ୍ତି ଆମ ଗାଁ।
ୟା। ଜୋରରେ ଖେଳେ।
ତମ ଆଡ଼େ ପଇସା ଦଉନ, ଆରେ ପଇସା ଦଉନ, ପଇସା ଦଉନ, ତମର ଲଗେଇଦା।
ଫୁଲ ଛିଣ୍ଡିବାକୁ ଆଲାଉ କରୁନାହାନ୍ତି ପରା।
ନା।
ଏଠୁ ଉପରକୁ ବି ବାଟ ଅଛି, ଯିବା। ଏମିତି ଗୋଟେ ସୁନସାନ ଜାଗାରେ ଫାର୍ମ ହାଉସ୍ କରିକି ରହିବ, ମସ୍ତ ଲାଗିବ। ଦେଖ, ଏପଟେ କମ୍ପୋଷ୍ଟ ଖତ ବାହାର କରୁଛନ୍ତି, ଅଳିଆ ଆବର୍ଜନା ସବୁ ଏଠି ପକାଉଛନ୍ତି। ବଢ଼ିଆ ସିଷ୍ଟମ୍ ଅଛି। କମ୍ପୋଷ୍ଟ ଖତ ହେଲା ଏଇଥିରୁ ସାର ବାହାରୁଛି, ମାନେ ଜୈବିକ ସାର, ଯେଉଁଟାକି ଏଇ ଗଛମାନଙ୍କୁ ଦିଆହେଉଛି। ପୁରା ଅର୍ଗାନିକ୍ ଫାର୍ମିଂ ଟାଇପ୍ର ହେଉଛି, ବହୁମୁଖୀ ଚାଷ, ରାଇଟ୍। ଏପଟେ ଆମ୍ବ ଗଛ ବି ଅଛି। ତ ବହୁତ ଜଣ ଲୋକ ଏଠି କାମ କରିକି, ଯେଉଁମାନେ ଦିନ ମଜୁରୀ ଅଛନ୍ତି, ଯେଉଁମାନେ କାମ ପାଉନାହାନ୍ତି, ତ ଏଇ ଫାର୍ମିଂ ସାହାଯ୍ୟରେ କିଛି କାମ କରିକି ଉପକୃତ ହେଉଛନ୍ତି, ନିଜ ଗୁଜାରା ମେଣ୍ଟେନ୍ କରୁଛନ୍ତି। ଆଉ ଏପଟ ଏଇଟା ତ ରହୁଛି ଆମ୍ବ ଚାଷ ହେଇଛି, ଏପଟେ କମ୍ପୋଷ୍ଟ ଖତ ଜୈବିକ ସାର ତିଆରି ହେଉଛି। ବାକି ଆରପଟ ସାଇଡ଼୍ରେ ସିଆଡ଼େ ସବୁ ଫୁଲ ଗଛ ଲାଗିଛି, ମକା ଗଛ ଇଭିନ୍ ଲାଗିଛି। ଦେଖାଉଛି ସବୁ ଗୋଟେ ଗୋଟେ।
ଏମିତି କିଛି ଇଏ ଫସଲ ଅଛି। କେଉଁ ଫସଲ ମୋର ତ ମାନେ ଫସଲ ଉପରେ ଟିକେ ନଲେଜ ନାହିଁ। ଗୋଟେ ପିଜୁଳି ଗଛ ଇଏ, I think କାନ୍ଧିଆ, I think ନହେଲେ ଲେମ୍ବୁ, ଏଇ ଦୁଇଟା ଭିତରେ ଯାହା ହଉଥିବ। ଇଏ ପିଜୁଳି ଗଛ। ପୋଖରୀ ତ ଖୋଳା ହେଲେ ହିଁ ପୋଖରୀ ହୁଏ ନା। ଏ ଦେଖିଯା, ଦେଖିଯା, ବତକ ଦେଖିଯା। ଓ ଭାଇ, କେତେ ସୁନ୍ଦର ସୁନ୍ଦର ବତକ ନା? ଝିଅ ଆମର ଆଜି ପୁରା ଖୁସି। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲୁ ନା ଏତେ ପାଖରୁ ଏଗୁଡ଼ାକୁ? ଛୋଟ ଛୋଟ ବତକ କେମିତି ଦେଖ ପହଁରୁଛନ୍ତି। ହେଁ,
ଭିଡ଼ିଓ କରେ ତାଙ୍କର।
ଏପଟେ ତ ଖତ ରହିଲା, ଗୋବର, ଯେଉଁଟାକି ଗଛମାନଙ୍କରେ ଦିଆହେଉଛି। ବହୁତ ସାରା ଗଛ ଅଛି ଏଠି। ଏପଟେ ନିଶା ନିବାରଣ କେନ୍ଦ୍ର ଅଛି ଏଇ ଜାଗାଟାରେ। ଏଇପଟ ସାଇଡ଼ରେ ନିଶା ନିବାରଣ କେନ୍ଦ୍ର, ନିଶାସକ୍ତ ବ୍ୟକ୍ତିମାନଙ୍କୁ ଏଇମାନେ ରଖୁଛନ୍ତି। ଏମିତିଆ ନ୍ୟାଚୁରାଲ ଜାଗାରେ ରହିବାଟା ମଜା ହିଁ ଅଲଗା।
କୁକୁଡ଼ାକୁ ଟି ଟି ଡାକିଲା ଆଉଥରେ କିଲେ।
ଏ ଭିତରେ ନ, ଭିତରେ ନ, ଏଇ ସାଇଡ଼ରେ ଚାଲ, ମୋ ପଛରେ ପଛରେ। ଛୋଟ ଏଇଟା କୋଉ ଗଛ ଝିଅ କହିଲୁ?
ସେବତୀ।
ସେବତୀ। ମୋର ଏଇଟା ନଲେଜ ନାହିଁ କୋଉ ଗଛ। ଏପଟେ ତ ଏଇଟା ମଣ୍ଡା ଫୁଲ ଗଛ, ଗେଣ୍ଡୁ, ଗେଣ୍ଡୁ। ଇଏ କୋଉ ଗଛ?
ଏଇଟା ଗୋଟେ ଗଛ। ଚାଲ ଆମେ ଯିବା ଆଗକୁ। ଏଇପଟେ ଯିବା କି?
ରହୁନୁ, ବୁଲିବା ବା। ଇଏ ହେଉଛି ମକା ଗଛ। ମକା ଦେଖୁଥିବେ ଏଇଠି ମକା।
ମକା ଦେଖନ୍ତୁନି, ଖାଇଦେବେ।
ଖାଇଦେବେ।
ମକା ପାଚିଲାଣି, ନେଇଯିବା।
ଏଇଠି ହେଉଛି ମକା। ନାଇଁ, ମକା ନବା ଦରକାର ନାହିଁ।
ଏଇଗୁଟା ପାଚିଛି ନା?
ହୁଁ, ପୁଣି ଆହୁରି ଲାଗିଗଲୁଣି ଏଥିରେ।
ଆମ ଘରେ ନେଇକି ଆଣିଥିଲୁ।
କୋଉଟା?
ଏଇଟା ଗଛଟା କେତେ ଆମର ରହିବା ଏଇଠି। ସେ ଯେତିକି ଦିନ ତାଙ୍କ ଗାଁରେ ରହିବା, ଆମେ ଆମର ଏଇ ଘରେ ରହିବା।
ଆ ବୁଲିଆ, ଆ ବୁଲିକି ଯିବା ପା, ଘରକୁ ଯିବା। ଏପଟ ସାଇଡ଼ରେ ଏମିତି କିଛି ଗଛ ବି ଅଛି। ନାଇଁ, ଫୁଲ ଛିଡ଼ାନି।
ଏଗୁଡ଼ା ହେଉଛି ଭେଣ୍ଡି ଗଛ, ଭେଣ୍ଡି। ସେପଟେ ବୁଢ଼ା ମୂଳା ତୋଳୁଛି। ଏଟା କ'ଣ ମୂଳା? ମୂଳାର ଫଟୋ ଉଠେଇବି? ଉଠେଇବିନି କାହିଁକି?
ମୁଁ କହିଲି ଗୋଟେ ଖାଇଦେ ନା ଅଛି।
ମୁଁ ଘରକୁ ଗୋଟେ ମୂଳା ନେଇକି ଯିବି। ନେବି ନା?
କ'ଣ କହିବ ତୁ? ଖାଇବୁନି ତ?
ଛି ତ କରୁଛୁ, ଆଉ ନବୁ କାହିଁକି? ମା ଖାଇବ।
ମା ଖାଇବ।
ମା ଖାଇବ।
ନାଇଁ, ଥାଉ, ସେ ବିକିବାକୁ ଆଣିଛନ୍ତି ଗୋଟେ। ତୁ ଆ ଭିତରୁ ବାହାରକୁ ଆସି ଦେବେ ଆ।
ଏଇ ଗୋଟେ ହବ।
କୋଉଟା ନେବୁ?
ଆଉ ଯୋଉଟା ସେ ଉପାଡ଼ି ଆଣୁ।
ହଁ, ଭିଡ଼ି ଏ ଉପାଡ଼ି ଦେଲା ରେ। ଆସ।
ଉପାଡ଼ିବାକୁ ମୋର ବଳ ନାହିଁ।
ଏ ବୋପା, ବଳ ଅଛି ତାର ରେ। ତ ଇଏ ହେଉଛି ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ରୁ ଏପଟ ସାଇଡ଼୍ ଏଣ୍ଟ୍ରି ଅଛି। ହାଲାକି ଏପଟ ବନ୍ଦ ଥିଲା, ସେଥିପାଇଁ ଆମେ ସେପଟରୁ ମାନେ ବ୍ୟାକ୍ ସାଇଡ଼୍ରୁ ଏଣ୍ଟ୍ରି କଲୁ। ତ ଏପଟୁ ଏଣ୍ଟ୍ରି ପଟୁ କେମିତି ଭ୍ୟୁ ଆସୁଛି, ମୁଁ ଟିକେ ଦେଖେଇ ଦେଉଛି, ଆପଣ ଏନ୍ଜୟ କରନ୍ତୁ। ଏଇଟା ହେଉଛି ପାୱାର ଟିଲର, ବୁଝିଲୁ?
ମାନେ?
ଚାଷ କରିବ।
ଓହୋ।
କଟାକଟି କରିବ। ଏଗୁଡ଼ା ପାଳୁଅ ଗଛ। ହଁ, ପାଳୁଅ ତ। ଝିଅ, ଏଗୁଡ଼ା କୋଉ ଗଛ କହିଲୁ? ଜାଣିଦେଲୁ? ଟମାଟୋ ଗଛ ଆମର ଲଗା ହେଇଛି ନା? କାଇଁ? ଏ ଟୁଇଁ ଟୁଇଁ ଟମାଟୋ।
ସିନ୍ଧିର ବାରି ଏଡେ ଏଡେ ଟମାଟୋ।
ହୁଁ। କୋବି ଆଉ କାଇଁ ବିନ୍ସ? ତ ଏପଟେ କିଛି ବିନ୍ସ ଲାଗିଛି, ଏପଟେ ପତ୍ରକୋବି, ସାୟଦ ପତ୍ରକୋବି, ନାଇଁ ନାଇଁ, ଫୁଲକୋବି, ଇଏ ଫୁଲକୋବି। ଏପଟେ ଟମାଟୋ। ଝିଅ ଆମର ମୂଳା ଚୋରି ଚୋରଣୀ, ମୂଳା ଚୋରଣୀ। ନାଇଁ, ମୂଳା ମାଗିକି ଆଣିଛି।
ନାଇଁ, ମୋ ନନା ଏଟା ଖାଇବ ବୋଲି।
ମୁଁ ଖାଉଥିଲି ତ ମୂଳା।
ଖାଉନୁ, ମିଛ କଥା କହନା।
ଏଇଟା ମୁକ୍ତି ସଦନ। ସେଠି ତ ଠେକୁଆ ଅଛନ୍ତି, ସେଠି ଠେକୁଆ ଦେଖିବାକୁ ଯିବା। ଆଉ ରୋଷେଇ କିଛି ହେଉଛି ଲୋକମାନଙ୍କ ପାଇଁ ଯେଉଁମାନେ ଏଠି ଅଛନ୍ତି। ଏମିତି କିଛି ଏଠାକାର ପରିବେଶ ଅଛି, ପୁରା ଶାନ୍ତଶିଷ୍ଟ ପରିବେଶ, ଶାନ୍ତି ଶୃଙ୍ଖଳାରେ ସବୁ ଅଛନ୍ତି। ହଉ, ଯିବା। ଠେକୁଆ।
କାମୁଡ଼ି ଦବ।
କଣଟା କାମୁଡ଼ି ଦବ?
କାମୁଡ଼ି ଦବ।
ନାଇଁ, ହାତ ମାରନି, ହାତ ମାରନି।
କାମୁଡ଼ି ଦବ ଏଟା।
ମୁଁ ଏଇଥିରୁ ଗୋଟେ ରଖିଥିଲି, ପଳେଇଲା।
କାମୁଡ଼ି ଦବ।
ହୁଁ।
କାମୁଡ଼ିଲେ କାଟିବା ତ।
ହେଁ?
କାଟିବା ତ।
ନା, ଗେଲ କଲା ଭଳିଆ ଲାଗିବ। ଇଏ ପୁରା ଆକ୍ଟିଭ ଅଛି ଗୋଟେ।
ବୋଲି।
ରହ, ହେନ୍ତି କରନି, ହେନ୍ତି କରନି, ହେନ୍ତି କରନି। ବଢିଆ ଟୁଇଁ ଟୁଇଁ ଟିକେ ହେଇଛି ନା?
ଏ ହାତ କାମୁଡ଼ି ଦେ।
ବୁଲେ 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 ବୁଲେ।
ଓଇ।
ବଢିଆ ଗୁଲଗୁଲିଆ।
ଓଇ ଓଇ ଓଇ।
ଗୋଟେ ଗୋଟେ।
ଓଇ।
ଏକୁଟିଆ ଗୋଟେ ଫଟୋ ଉଠା।
ସାରେ।
ସାରେ।
ୟାକୁ ନନୁ। ସେପଟେ ଗୋଟେ ଶୋଇଛନ୍ତି ମହାରାଜା।
ଓଇ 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 ଓଇ, ଆସୁ ତୁ। ମୁଁ ଏଠି ଟଙ୍କା ଆଉସିଦେଲି।
ଏଁ?
ଟଙ୍କା ଆଉସିଦେଲି।
ଏଁ? ହାତ ପୁରାନି, ହାତ ପୁରାନି।
ଆଉସିଲି। ଉଠେଇଲୁ ଗୋଟେ ଏକୁଟିଆ ପୁରା ଉଠା ସବୁ ଟେକ।
ତ ଇଏ ଆପଣମାନେ ଦେଖିଲେ ତ, ଏମିତି କିଛି ଅଛି ଏଠି ଗୋଟେ ଛୋଟ ପାର୍କ ଟାଇପ୍ର ଗୋଟେ। ଇଏ ହେଉଛି ଗୋଟେ ପ୍ରାଇଭେଟ୍ ପ୍ରପର୍ଟି, କିନ୍ତୁ ଏଠି କିଛି ଫୁଲ ଗଛ ଅଛି, କିଛି ପନିପରିବା ଅଛି, କିଛି ଛୋଟ ଛୋଟ ଫଳ ବି ଅଛି। ଫଳ ଏବେ ଫଳିନି, କିନ୍ତୁ ଫଳ ଗଛ ଅଛି। ତ ବହୁତ ଶାନ୍ତ ପରିବେଶ ଇଏ। ଆଉ ସେପଟେ ମୁକ୍ତି ସଦନ ବି ଅଛି। ମୁକ୍ତି ସଦନରେ କ'ଣ ହୁଏ ତ ଆପଣମାନେ ଜାଣିଛନ୍ତି ଅଳ୍ପ ବହୁତ, କାହିଁକିନା ଏବେ ନିଶାସକ୍ତ ପୁରା ଦେଶ, ପୁରା ୱାର୍ଲଡ ଏବେ ନିଶାସକ୍ତରେ ଗ୍ରସିତ ହେଇକି ଅଛନ୍ତି। ସେଇମାନଙ୍କୁ କିଛି କିଛି ମାନେ ଯେଉଁଗୁଡ଼ା ଓଭର ହେଇଯାଉଛନ୍ତି, ସେମାନଙ୍କୁ ଛଡ଼େଇବା ପାଇଁ, ମାନେ ସେମାନଙ୍କଠୁ ନିଶା ଛଡ଼େଇବା ପାଇଁ ଏଠି କିଛି ପ୍ରୟାସ ଚାଲିଛି। ଏଠି କ'ଣ, ବହୁତ ଜାଗାରେ ଏମିତି କିଛି ପ୍ରୟାସ ଚାଲିଛି। ତ ଏନିୱେ, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆମ ଝିଅର ସ୍ଲୋ ମୋସନ୍ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ତ ରହୁଛି।